ମଣ୍ଡପରେ ମହାମାୟାଙ୍କ ମହାନବମୀ। ଦୁର୍ଗାପୂଜା ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ରାଜଧାନୀରେ ଦେବୀ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ନବମୀ ତିଥିରେ ବିଭିନ୍ନ ପୂଜା ମଣ୍ଡପରେ କୁମାରୀ ପୂଜା। ପୂଜା ଭିଡ଼ରେ ଫସିଲା ଆମ୍ବୁଲାନ୍ସ। ବାଣୀବିହାରରୁ ରସୁଲଗଡ଼ ଅତିକ୍ରମ କରିବାକୁ ନାକେଦମ ଆମ୍ବୁଲାନ୍ସ କର୍ମଚାରୀ। ଭୁବନେଶ୍ୱରରୁ ରୋଗୀଙ୍କୁ ନେଇ ଯାଉଥିଲା କଟକ। ଭୁବନେଶ୍ୱରରେ ପ୍ରବଳ ଟ୍ରାଫିକ୍ ଜାମ୍। ଭୁବନେଶ୍ୱରରେ ପୂଜା ପେଣ୍ଡାଲରୁ ଲୁଟ୍ ଘଟଣା। ବିଭିନ୍ନ ପୂଜା ମଣ୍ଡପରୁ 6 ମହିଳାଙ୍କ ସମେତ 26 ଜଣଙ୍କୁ ଉଠାଇ ନେଲା ପୋଲିସ। ସମସ୍ତେ ରାଜ୍ୟ ବାହାରର ହୋଇଥିବା ସୂଚନା। ମୋବାଇଲ, ନଗଦ ଟଙ୍କା ଜବତ। ଗଭୀର ଅବପାତ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ। ପାଗ ମେଘୁଆ, ଆକାଶରେ ଢାଙ୍କି ରହିଛି କଳା ବାଦଲ। ଆଗାମୀ 3 ଦିନ ଯାଏଁ ବର୍ଷା ସମ୍ଭାବନା। ସବୁ ଜିଲ୍ଲାପାଳଙ୍କୁ ସତର୍କ କଲେ ଏସ୍ଆର୍ସି। ତଳିଆ ଅଞ୍ଚଳ ଉପରେ ସତର୍କ ନଜର ରଖିବାକୁ ନିର୍ଦ୍ଦେଶ। ଆଉ କିଛି ଘଣ୍ଟା ପରେ ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା। ବାଂଲାଦେଶ ଆଡ଼େ ମୁହାଁଇବା ସମ୍ଭାବନା। ଆଇଏମ୍ଡି ଡିଜିଙ୍କ ସୂଚନା। ଓଡ଼ିଶା ଉପକୂଳରୁ 200 କିଲୋମିଟର ଦୂରରେ କରିବ ଗତି। ସିଧାସଳଖ ପଡ଼ିବନି ରାଜ୍ୟ ଉପରେ ପ୍ରଭାବ। ହେଲେ ଉପକୂଳବର୍ତ୍ତୀ ଜିଲ୍ଲାରେ ହେବ ବର୍ଷା। ପାର୍ବଣ ବେଳେ ରାଜଧାନୀରେ ପୋଷ୍ଟର ୱାର୍। ଶୁଭେଚ୍ଛା ଜଣାଇବାକୁ ନେତାଙ୍କ ଭିତରେ ପ୍ରତିଯୋଗିତା। ସହର ସାରା ଲାଗିଛି ହୋର୍ଡିଂ। ପୋଷ୍ଟର ଲଗାଇବାକୁ ନେଇ ବିଜେପି ବିଜେଡି କଥା କଟାକଟି। ଉଭୟ ଦଳଙ୍କୁ ସମାଲୋଚନା କଲା କଂଗ୍ରେସ। ଇସ୍ରାଏଲକୁ ଇରାନର କଡ଼ା ଚେତାବନୀ। ଗାଜାରେ ତୁରନ୍ତ ବନ୍ଦ କର ଯୁଦ୍ଧ, ନହେଲେ ଭୟଙ୍କର ହେବ ପରିଣାମ। ସେପଟେ ଗାଜା ସୀମାରେ ଟ୍ୟାଙ୍କ ଜମା କଲା ଇସ୍ରାଏଲ। ସ୍ଥଳଭାଗରେ ଆକ୍ରମଣ ପାଇଁ ଜୋରଦାର ପ୍ରସ୍ତୁତି।